ବହୁତ ବହୁତ ଶୁଭେଚ୍ଛା ପିଲାମାନେ। ଆଦିବାସୀ ହରିଜନ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତର ପଦ୍ୟର ସୀତାୟାଃ ବନଗମନମ୍ ବିଷୟଟି ପଢ଼ୁଅଛେ। ତମେ ଏକ ପ୍ରସଙ୍ଗରେ ଆଗରୁ ଜାଣିଛ ଯେ ସୀତା ବନକୁ ଯିବା ପାଇଁ ରାମଚନ୍ଦ୍ରଙ୍କ ସହିତ ଯୁକ୍ତି କରିଛନ୍ତି ଏବଂ ପ୍ରଭୁ ଶ୍ରୀ ରାମଚନ୍ଦ୍ର ସୀତାଙ୍କୁ ନ ନେବା ପାଇଁ ଉପାୟ ମଧ୍ୟ ଚିନ୍ତା କରୁଛନ୍ତି। ଏହି ଉପାୟ କ୍ରମରେ ରାମଚନ୍ଦ୍ର ସୀତାଙ୍କୁ ବନରେ ବାସ କରିବାକୁ ହେଲେ କ'ଣ କ'ଣ ସବୁ କଷ୍ଟ କରିବାକୁ ପଡ଼ିବ, କ'ଣ କ'ଣ ଦୁଃଖ ଭୋଗିବାକୁ ପଡ଼ିବ, ସେ ବିଷୟରେ ସୀତାଙ୍କୁ ସୂଚନା ପ୍ରଦାନ କରୁଛନ୍ତି। ଏହି ଶ୍ଲୋକ ଗୁଡ଼ିକ ଟିକେ ଧ୍ୟାନରେ ମନେ ରଖିବ। ଏଇଟା ପରୀକ୍ଷାରେ ପ୍ରଶ୍ନ ପଡ଼େ ବାରମ୍ବାର, କଥମ ବନମ ଦୁଃଖତରମ। ତେଣୁ ଏଇ ଶ୍ଲୋକ ଯେଉଁ ଆମେ ପଢ଼ିବା 22, 23, 24, ତାର ଉତ୍ତର ସେଇଥିରେ ଅଛି। ମୁଁ ରିଡ଼ିଂ କରୁଛି ବର୍ତ୍ତମାନ, ଦେଖ ବହିକୁ ଦେଖ, 22 ନମ୍ବର ଶ୍ଲୋକ। ସୁପ୍ୟତେ ପର୍ଣ୍ଣଶଯ୍ୟାସୁ ସ୍ୱୟଂ ଭଗ୍ନାଂଶୁ ଭୂତଳେ ରାତ୍ରିଷୁ ଶ୍ରମଖିନ୍ନେନ ତସ୍ମାତ୍ ଦୁଃଖ ମତୋ ବନମ୍। ଉପବାସଶ୍ଚ କର୍ତ୍ତବ୍ୟ ଯଥା ପ୍ରାଣେନ ମୈଥିଳୀ ଜଟାଭାରଶ୍ଚ କର୍ତ୍ତବ୍ୟ ବକ୍ଲାମ୍ବର ଧାରଣମ୍। ଅତୀବ ବାତସ୍ତିମିରಂ ବୁଭୁକ୍ଷା ଚାପି ନିତ୍ୟସ ଭୟାନି ଚ ମହାନ୍ତ୍ୟତ୍ର ତତୋ ଦୁଃଖତରಂ ବନମ୍। ଆଉ ଥରେ ଦେଖ ରିଡ଼ିଂଟା, ଶ୍ଲୋକ ନମ୍ବର 22। ସୁପ୍ୟତେ ପର୍ଣ୍ଣଶଯ୍ୟାସୁ ସ୍ୱୟଂ ଭଗ୍ନାଂଶୁ ଭୂତଳେ ରାତ୍ରିଷୁ ଶ୍ରମଖିନ୍ନେନ ତସ୍ମାତ୍ ଦୁଃଖ ମତୋ ବନମ୍। ଉପବାସଶ୍ଚ କର୍ତ୍ତବ୍ୟ ଯଥା ପ୍ରାଣେନ ମୈଥିଳୀ ଜଟାଭାରଶ୍ଚ କର୍ତ୍ତବ୍ୟ ବକ୍ଲାମ୍ବର ଧାରଣମ୍। ଅତୀବ ବାତସ୍ତିମିରಂ ବୁଭୁକ୍ଷା ଚାପି ନିତ୍ୟସ ଭୟାନି ଚ ମହାନ୍ତି ଅତ୍ର ତତୋ ଦୁଃଖତରಂ ବନମ୍। ତାହେଲେ ବନବାସ କରିବା ହେଉଛି ଗୋଟେ ଧର୍ମ, ତାର ନୀତି ନିୟମ ମଧ୍ୟ ଅଛି, ସେ ନୀତି ନିୟମ ପାଳନ କରିବାକୁ ପଡ଼ିବ। ତେଣୁ କ'ଣ ନା ସୁପ୍ୟତେ ପର୍ଣ୍ଣଶଯ୍ୟାସୁ, ପର୍ଣ୍ଣ ବୋଇଲେ ପତ୍ର, ଶଯ୍ୟାସୁ କହିଲେ ଶଯ୍ୟାରେ, ସୁପ୍ୟତେ ମାନେ ଶୋଇବାକୁ ପଡ଼ିବ କେଉଁଠି ନା ପର୍ଣ୍ଣଶଯ୍ୟାସୁ। ସେଠି ଆଉ ଯେଉଁ ଅଯୋଧ୍ୟା ପୁରୀରେ ଯେଉଁ ତୁଳିତଳ୍ପ ଶଯ୍ୟା ଆଉ ନଥିବ, ପତ୍ର ଶଯ୍ୟାରେ ହିଁ ଶୋଇବାକୁ ପଡ଼ିବ। କେମିତିଆ ପତ୍ର ଶଯ୍ୟା? ଆମେ ଗଛରୁ ଡାଳପତ୍ର ଭାଙ୍ଗିକି ଶଯ୍ୟା କରିପାରିବାନି। ସ୍ୱୟଂ ଭଗ୍ନାଂଶୁ ଭୂତଳେ, ସ୍ୱୟଂ ମାନେ ଆପେ ଆପେ ଯେଉଁ ଭଗ୍ନ ହେଇଥିବ, ଝଡ଼ି ପଡ଼ିଥିବ ଯେଉଁ ପତ୍ର ଗୁଡ଼ାକ ଭୂତଳେ ପୃଥିବୀ ଉପରେ ପଡ଼ିଥିବ, ମାଟି ଉପରେ ପଡ଼ିଥିବ, ସେଇ ପତ୍ର ଶଯ୍ୟା ଉପରେ ଆମକୁ ଶୋଇବାକୁ ପଡ଼ିବ। ତେଣୁ କାହିଁକିନା ଆମେ ଗଛକୁ କଷ୍ଟ ଦିଆଯିବ ନାହିଁ, ତେଣୁ ତା ପତ୍ର ଡାଳ ଭଙ୍ଗାଯିବ ନାହିଁ, ଯେଉଁ ପତ୍ର ଝଡ଼ି ପଡ଼ିଛି ସେଇ ପତ୍ର ଉପରେ ଶୋଇବାକୁ ପଡ଼ିବ। ସୁପ୍ୟତେ ପର୍ଣ୍ଣଶଯ୍ୟାସୁ ସ୍ୱୟଂ, ସ୍ୱୟଂ ମାନେ ନିଜେ ନିଜେ, ଭଗ୍ନାଂଶୁ ମାନେ ଭାଙ୍ଗି ପଡ଼ିଥିବା, ଭୂତଳେ ମାନେ ପୃଥିବୀ ଉପରେ ମାଟି ଉପରେ ପଡ଼ିଥିବା, ଆପେ ଆପେ ଗଛରୁ ଝଡ଼ିଥିବା ପତ୍ର ଶଯ୍ୟାରେ ଶୟନ କରିବାକୁ ପଡ଼ିବ। କେତେବେଳେ ନା ରାତ୍ରିଷୁ ଶ୍ରମଖିନ୍ନେନ, ରାତ୍ରିଷୁ କଲେ ରାତ୍ରି ସମୟରେ ଶୋଇବାକୁ ପଡ଼ିବ, ଆଉ ଶ୍ରମଖିନ୍ନେନ କାରଣ ଦିନଯାକ ବନଚାରୀମାନେ ଜଙ୍ଗଲରେ ଇତସ୍ତତ ଭ୍ରମଣ କରୁଥିବେ, ତେଣୁ ରାତିରେ ଟିକେ ଶୋଇବାକୁ ଇଚ୍ଛା ହେଉଥିବ, କାହିଁକିନା ଗୋଡ଼ ହାତ ବିନ୍ଧୁଥିବ ଚାଲି ଚାଲି, ଶ୍ରମ ପରିଶ୍ରମ ହେଇଥିବ, ତେଣୁ ସେ ସମୟରେ ଶୋଇବା ପାଇଁ ଆବଶ୍ୟକତା ଥାଏ। ସେହି ସମୟରେ ପତ୍ର ଶଯ୍ୟାରେ ହିଁ ଶୋଇବାକୁ ପଡ଼ିବ। ତସ୍ମାତ୍ ଦୁଃଖ ମତୋ ବନ, ସେଇଥିପାଇଁ ବନଟା ବହୁତ ଦୁଃଖ କଷ୍ଟ, କାରଣ ଯେତେବେଳେ ଆମକୁ କ୍ଳାନ୍ତ ଲାଗେ ଆମେ ସେତେବେଳେ ଶୋଇବାକୁ ଇଚ୍ଛା କରୁ, କିନ୍ତୁ ଜଙ୍ଗଲରେ ବୁଲି ବୁଲି କ୍ଳାନ୍ତ ହେଇଥିବ, ଶୋଇବାକୁ ସେଜ ଟିକେ ନଥିବ, କେଉଁଠି ପତ୍ର ଦ୍ୱାରା ଟିକେ ଆଣିବ, ଖୋଜିକି ଆଣିବ, ତା ଉପରେ ଶୋଇବାକୁ ପଡ଼ିବ, ପୁଣି ଶୁଖିଲା ପତ୍ର ଯେ ଗଛରୁ ଝଡ଼ି ପଡ଼ିଥିବ। ସେଥିପାଇଁ ଏଇଟା ଭାରି କଷ୍ଟକର। ତାହେଲେ ସୁପ୍ୟତେ ପର୍ଣ୍ଣଶଯ୍ୟାସୁ ସ୍ୱୟଂ ଭଗ୍ନାଂଶୁ ଭୂତଳେ ରାତ୍ରିଷୁ ଶ୍ରମଖିନ୍ନେନ ତସ୍ମାତ୍ ଦୁଃଖ ମତ ବନମ। ଆଉ କ'ଣ ନା ଉପବାସଶ୍ଚ କର୍ତ୍ତବ୍ୟ ଯଥା ପ୍ରାଣେନ ମୈଥିଳୀ। ଉପବାସଶ୍ଚ, ଉପବାସ ଯୁକ୍ତ ଚ, ତେଣୁ ଉପବାସଶ୍ଚ କର୍ତ୍ତବ୍ୟ, ଉପବାସ କରିବାକୁ ପଡ଼ିବ, କାହିଁକିନା ଅରଣ୍ୟରେ ଜଙ୍ଗଲରେ ସବୁବେଳେ ଖାଦ୍ୟ ପଦାର୍ଥ ମିଳି ନପାରେ।
କେଉଁଠି ଫଳମୂଳ ଥିବ କି ନଥିବ। ଯଦି ନଥିବ ତାହେଲେ ଭୋକରେ ରହିବାକୁ ପଡ଼ିବ, ଉପବାସ କରିବାକୁ ପଡ଼ିବ। ଯଥା ପ୍ରାଣେନ, ଜୀବନ ଥିବା ପର୍ଯ୍ୟନ୍ତ ମଧ୍ୟ ଉପବାସ କରିବାକୁ ପଡ଼ିବ। ଉପବାସଶ୍ଚ କର୍ତ୍ତବ୍ୟ ଯଥା ପ୍ରାଣେନ ମୈଥିଳୀ। ମୈଥିଳୀ ସୀତାଙ୍କୁ ରାମଚନ୍ଦ୍ର ସମ୍ବୋଧନ କରୁଛନ୍ତି, କାରଣ ସେ ମିଥିଳାର ରାଜକନ୍ୟା, ସେଇଥିପାଇଁ ତାଙ୍କୁ ମୈଥିଳୀ କୁହାଗଲା। ବିଦେହର ରାଜକନ୍ୟା ବୈଦେହୀ କୁହାଗଲା। ତେଣୁ ହେ ମୈଥିଳୀ, ଉପବାସ ମଧ୍ୟ କରିବାକୁ ପଡ଼ିବ, ଜୀବନ ଥିବା ପର୍ଯ୍ୟନ୍ତ ଉପବାସ କରିବାକୁ ପଡ଼ିବ। ଆଉ ଜଟାଭାରଶ୍ଚ କର୍ତ୍ତବ୍ୟ। ଅରଣ୍ୟ ମଧ୍ୟରେ କୌଣସି ପ୍ରସାଧନ ସାମଗ୍ରୀ ନଥିବ, ଯେଉଁ ପାନିଆ ତେଲ ଏସବୁ ନଥିବ, ତେଣୁ ଚୁଟି ଗୁଡ଼ାକ କ'ଣ ହେଇଯିବ? ଜଟା ହେଇଯିବ। ଆଉ 14 ବର୍ଷ ପର୍ଯ୍ୟନ୍ତ ସେ ଜଟା ସବୁ ଗୋଟେ ଭାର ଭଳିଆ ହେଇଯିବ, ବୋଝ ଭଳିଆ ହେଇଯିବ। ସେଥିପାଇଁ ରାମଚନ୍ଦ୍ର କହିଲେ ଜଟାଭାରଶ୍ଚ କର୍ତ୍ତବ୍ୟ। ଜଟାଭାର ଯୁକ୍ତ ଚ, ଜଟା ରୂପକ ଭାର ଗୋଟେ ତୁମକୁ ବହିବାକୁ ପଡ଼ିବ। ଯୁଆଡ଼େ ଯିବ ମୁଣ୍ଡରେ ଗୋଟେ ଜଟା ବୋଝ ମୁଣ୍ଡେଇକି ଯିବ। ଆଉ କ'ଣ? ଜଟାଭାରଶ୍ଚ କର୍ତ୍ତବ୍ୟ ବକ୍ଳାମ୍ବର ଧାରଣମ। ପିନ୍ଧିବାକୁ ଏତେ ଅଯୋଧ୍ୟାପୁରରେ କେତେ ମୂଲ୍ୟବାନ ଶାଢ଼ୀ ପିନ୍ଧୁଛ, କିନ୍ତୁ ସେଠି ସେସବୁ ମୂଲ୍ୟବାନ ଶାଢ଼ୀ ନଥିବ। ବକ୍ଳାମ୍ବର ଧାରଣମ, ବକ୍ଳ ଅମ୍ବର, ବକ୍ଳ ପରେ ଗଛର ଛାଲି, ତା ଦେହରେ ବସ୍ତ୍ର ତିଆରି ହେଇଥିବ, ସେଇ ଗଛର ବକଳ ଛାଲି ପିନ୍ଧିବାକୁ ପଡ଼ିବ। ତ ବକଳ ଛାଲି ସେଇଟା ଓଜନିଆ, ପୁଣି ସେଇଟା ମୁଞ୍ଜ ମେଖଳାରେ ଅଣ୍ଟାରେ ବନ୍ଧା ହେବ, ଆହୁରି କଷ୍ଟ ଲାଗିବ। ତେଣୁ ବକ୍ଳାମ୍ବର ଧାରଣ, ଗଛର ଛାଲି ପିନ୍ଧିବାକୁ ପଡ଼ିବ। ତାହେଲେ ରାତିରେ କ୍ଳାନ୍ତ ଶରୀରକୁ ପତ୍ର ଶଯ୍ୟାରେ ଶୋଇବାକୁ ପଡ଼ିବ, ଉପବାସ କରିବାକୁ ପଡ଼ିବ, ଜଟା ଭାର ବହିବାକୁ ପଡ଼ିବ, ଆଉ ବକ୍ଳାମ୍ବର ଧାରଣ କରିବାକୁ ପଡ଼ିବ। ତାହେଲେ କେତେଟା ସନ୍ଧି ବିଚ୍ଛେଦ ଲେଖିଦେଉଛି ଦେଖ। ଗୋଟେ ଅଛି ଏଇଟା କ'ଣ ଯେ ଉପବାସଶ୍ଚ, ଆକୁ ଯଦି ଆମେ ବିଚ୍ଛେଦ କରିବା ହେବ ଉପବାସ ଯୁକ୍ତ ଚ, ଉପବାସ ଯୁକ୍ତ ଚ ସମାନ ହେଲା ଉପବାସଶ୍ଚ। ଆଚ୍ଛା, କର୍ତ୍ତବ୍ୟ ପ୍ରକୃତି ପ୍ରତ୍ୟୟ, ତବ୍ୟ ଆସିଲେ କେଉଁ ପ୍ରତ୍ୟୟ ହେବ? ତବ୍ୟ ପ୍ରତ୍ୟୟ ହେବ। କର୍ତ୍ତବ୍ୟର ଧାତୁ ହେଲା କୃ ଧାତୁରେ ତବ୍ୟ ହେଲା ପ୍ରତ୍ୟୟ। କର୍ତ୍ତବ୍ୟ ଅର୍ଥ କରିବାକୁ ପଡ଼ିବ, କରିବା ଉଚିତ। ଯଥା ପ୍ରାଣେନ, ସମାସଟା ଲେଖିଦିଅ, ପ୍ରାଣାନ ଅନତିକ୍ରମ୍ୟ ଅବ୍ୟୟୀଭାବ ସମାସ। ଜଟାଭରାଶ୍ଚ କର୍ତ୍ତବ୍ୟ ବକ୍ଳାମ୍ବର ଧାରଣମ, ତାହେଲେ ବକ୍ଳାମ୍ବର ଧାରଣ କରିବାକୁ ପଡ଼ିବ। ଆଉ କ'ଣ ହେଇଥିବ ନା ଅତୀବ ବାତସ୍ତିମିରମ, ବାତସ୍ତିମିରମ ସନ୍ଧି ବିଚ୍ଛେଦ କଲେ ହେବ ବାତଃ ତିମିରମ। ଅତୀବ ବାତ, ବାତ ଅର୍ଥ ହେଉଛି ପବନ। ଅରଣ୍ୟ ଜଙ୍ଗଲ ଭିତରେ ବେଳେବେଳେ ବାତ୍ୟା ହେବ, ପବନ ହେବ। ଆଉ ତିମିରମ, ତିମିର ମାନେ ଅନ୍ଧାର ହେଇଥିବ, ସେଠି ଆଉ କୌଣସି ଆଲୋକର ବ୍ୟବସ୍ଥା ନଥିବ ବନବାସ ସମୟରେ। ତେଣୁ ଏଠି ସିନା ରାଜପୁରରେ ଚାରିଆଡ଼େ ସବୁ ଆଲୋକମାଳାରେ ସୁସଜ୍ଜିତ, କିନ୍ତୁ ଜଙ୍ଗଲ ଭିତରେ ନିପଟ ଅନ୍ଧାର, ଘୋର ଅନ୍ଧାର, ପବନ ବହୁଥିବ, ବୁଭୁକ୍ଷା ଏବଂ ଚାରିଆଡ଼େ ଖାଲି ଖାଁ ଖାଁ ଲାଗୁଥିବ। ଚାପି ଚ ଚାତି ଚ ଯୁକ୍ତ ଅତି, ନିତ୍ୟ ସହ ସଦା ସର୍ବଦା ଜଙ୍ଗଲରେ ସୁ ସୁ ପବନ ହେଉଥିବ, ଖାଁ ଖାଁ ଲାଗୁଥିବ, ଚାରିଆଡ଼େ ଅନ୍ଧାର ହେଇଥିବ। ତେଣୁ ଅତି ଗୋଟେ ଭୟଙ୍କର ପରିସ୍ଥିତି, ଯାହାକୁ ସହ୍ୟ କରିବା ଅତି କଷ୍ଟ ହେଇଯିବ। ତାହେଲେ ଅତୀବ ବାତସ୍ତିମିରମ ବୁଭୁକ୍ଷା ଚାପି ନିତ୍ୟସ ଭୟାନି ଚ ମହାନ୍ତ୍ୟତ୍ର, ମହାନ୍ତି ଯୁକ୍ତ ଅତ୍ର, ମହାନ୍ତି ଭୟାନି, ବହୁତ ବଡ଼ ବଡ଼ ସବୁ ଦୁର୍ଘଟଣା ଅଛି, ଭୟ ଅଛି। ମହାନ୍ତି ମାନେ ଅଧିକ ବଡ଼। ଭୟାନି ଚ ମହାନ୍ତି ଅତ୍ର ତତୋ ଦୁଃଖତରମ ବନମ, ତତୋ ମାନେ ତତ, ତେଣୁ ବନଟା ଦୁଃଖ ଅଟେ, ଯାହାକି ତମ ସୀତାଙ୍କ ପାଇଁ ଉପଯୁକ୍ତ ନୁହେଁ। ତେଣୁ ଅତୀବ ବାତସ୍ତିମିରମ ବୁଭୁକ୍ଷା ଚାପି ନିତ୍ୟସ ଭୟାନି ଚ ମହାନ୍ତି ଅତ୍ର ତତୋ ଦୁଃଖତରମ ବନମ। ତାହେଲେ ଅତୀବ, ଅତୀବକୁ ଆମେ ସନ୍ଧି ବିଚ୍ଛେଦ କଲେ ହେବ ଅତି ଯୁକ୍ତ ଇବ ସମାନ ହେଲା କ'ଣ? ଅତୀବ। ତାହେଲେ ଅତୀବ ବାତସ୍ତିମିରମ, ମୁଁ କହିଛି ଆଗରୁ, ଏଇଟା ହେଲା କ'ଣ? ବାତଃ, ବାତଃ ଅର୍ଥ ପବନ, ଯୁକ୍ତ ତିମିରମ, ତିମିରମ ହେଲା ଅନ୍ଧାର। ତାହେଲେ ଏକ ପଦରେ ହେବ ବାତ ସ୍ତିମିରମ୍। ଅତୀବ ବାତ ସ୍ତିମିରମ୍ ବୁଭୁକ୍ଷା ଚାପି ଚାତି। ଚାତିର ସହଜଟା ଏଟା ହେବ ଚ ଯୁକ୍ତ ଅତି ସମାନ ହେଲା କ'ଣ? ଚାତି। ଚାତି ନିତ୍ୟସ। ଭୟାନି ଚ ମହାନ୍ତି ଅତ୍ର, ଏଟା ମହାନ୍ତି ଯୁକ୍ତ ଅତ୍ର ସମାନ ହେଲା ମହାନ୍ତ୍ୟତ୍ର। ତତୋ ଦୁଃଖତରମ ବନ, ସେଇଥିପାଇଁ ବନଟା ହେଲା କ'ଣ? ଦୁଃଖକର। ତାହେଲେ ପିଲାମାନେ, ଏଇ ଯେଉଁ ତିନିଟା ଶ୍ଲୋକ ଆମେ ପଢ଼ିଲେ 22, 23, 24, ଆକୁ ଭଲ ଭାବରେ ମନେ ରଖିବ। ଏଇଟା ପରୀକ୍ଷାରେ ପଡ଼ିଲା ଭଳିଆ ପ୍ରଶ୍ନ। ବନରେ ବାସ କଲେ କ'ଣ କ'ଣ ସବୁ ଦୁଃଖ କଷ୍ଟ କରିବାକୁ ପଡ଼ିବ, ଏଇଟା ମଧ୍ୟ ତୁମର ଅଭ୍ୟାସରେ ଅଛି। ଏ ଉତ୍ତର ଲେଖିଦେବ, ମନେ ରଖିବ, ବ୍ୟାକରଣ ଅଭ୍ୟାସ କରିବ। ଠିକ୍ ଅଛି, ଆମେ ପରେ ଭେଟିବା ଓ ଧନ୍ୟବାଦ।